ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ମଣିଷ ପାଖରୁ ଅନ୍ତର ହେଲା ପରେ ତାହା ହୃଦୟ ସହିତ ଯେତେବେଳେ ସମ୍ପୃକ୍ତ ହୁଏ, ତାହା ଆମ ପାଇଁ କିଛି ପରିମାଣରେ ଦୁଃଖର ଖୋରାକ ଯୋଗାଏ। ପ୍ରିୟ ପଦାର୍ଥ ପାଖରୁ ଅନ୍ତର ହେଲା ପରେ କିଛି କାଳ ପାଇଁ ତାହା ଆମ ପାଇଁ ଦୁଃଖର ଖୋରାକ ଯୋଗାଏ। ଆପଣାର ମଣିଷ ଯେତେବେଳେ ପାଖରୁ ଅନ୍ତର ହୁଏ, ତାହା ଜଡ଼ ହଉ କି ଜୀବ ହଉ, ଆପଣାର କେବଳ ମଣିଷ ହେଇପାରିବନି, ଜଡ଼ ବି ହେଇପାରିବ। ଧରନ୍ତୁ ଆପଣଙ୍କର ସୁନା ଗୋଲ୍ଡ ହଜିଗଲା, ଆପଣଙ୍କ ଭିତରେ ତ ସେତିକି ଦୁଃଖ ଆସିବ। ଆପଣଙ୍କ ପ୍ରିୟ ମଣିଷ ମେଳାରେ ହଜିଗଲା, ଆପଣଙ୍କ ଭିତରେ ତ ଦୁଃଖ ଆସିବ। ଆପଣ ଘରେ ଗୋଟେ ଅତି ପ୍ରିୟ ପଶୁଟିଏ ପାଳିଛନ୍ତି, ତାହା ପାଖରୁ ଅନ୍ତର ହେଇଗଲା, ଆପଣଙ୍କ ପାଖରେ ତ ବହୁତ ପରିମାଣରେ ଦୁଃଖ ଆସିବ। କିନ୍ତୁ ଯେତେବେଳେ ଗୋଟିଏ ପଦାର୍ଥ ପୁରୁଣା ହେଇସାରିଥିବ, ଗୋଟିଏ ପଦାର୍ଥକୁ ଆପଣ ଭାବୁଥିବେ ମୂଲ୍ୟହୀନ ବୋଲି, ତାହା ପାଖରୁ ଅନ୍ତର ହେଇଗଲେ, ହଉ ଠିକ୍ ଅଛି, ଗଲା, ଆଉ ଗୋଟେ ନେଇ ଆସିବ। କିନ୍ତୁ କିଛି ପଦାର୍ଥ ଥାଏ, ଯେଉଁ ପଦାର୍ଥ ଥରେ ପାଖରୁ ଅନ୍ତର ହେଇଗଲେ, ଥରେ ସରିଗଲା ପରେ ଆଉ କେବେ ମିଳେନି। ସେ ଦୁଇଟି କଥା ହେଲେ, ଜଣେ ହେଲେ ବାପା ଆଉ ଜଣେ ହେଲେ ମା, ଯାହାଙ୍କର ଅପସନ୍ କିଛି ନାହିଁ। ପୃଥିବୀରେ ଜଣେ ବାପା ଥାଆନ୍ତି ଆଉ ଜଣେ ମା ଥାଆନ୍ତି, ଯିଏ ଆମକୁ ପୃଥିବୀ ପୃଷ୍ଠକୁ ଆଣିଥାନ୍ତି। ପୃଥିବୀରେ ସବୁ ହଜିଗଲା ପରେ, ସବୁ ସରିଗଲା ପରେ ଆମେ ସନ୍ଧାନ କରିପାରିବା, ଅପସନ୍ ଖୋଜିପାରିବା, କିନ୍ତୁ ଏଇ ଶବ୍ଦଟି ଆମେ ପାଇବାନି। ଜଣେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାଳ୍ପିକଙ୍କର ମାଆଙ୍କର ଦେହାନ୍ତ ପରେ ଫେସବୁକ୍ରେ ଯେତେବେଳେ ସେ ପୋଷ୍ଟ କରିଥିଲେ, ସେ ଲେଖିଥିଲେ, "ବୋଉ ସରିଗଲା, ବୋଉ ସରିଗଲା, ଆଉ ମିଳିବନି।" କିଛି ପଦାର୍ଥ ଥାଏ ଯାହା ସରିଗଲା ପରେ ମିଳେନି। ଆଜି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, କାଲି ସକାଳେ ଆସିବ। ଆଜି ଆପଣଙ୍କ ପାଖରେ ପଇସା ନାହିଁ, କାଲି ସକାଳେ ଆସିବ। ଆଜି ଆପଣଙ୍କର ପ୍ରିୟ ବନ୍ଧୁଟିଏ ଛାଡ଼ିଗଲା, ଆଉ ଜଣେ ବନ୍ଧୁ ହେଇଯିବ। କିନ୍ତୁ ଥରେ ମା ଚାଲିଗଲା ପରେ, ଥରେ ବାପା ଚାଲିଗଲା ପରେ ଆଉ କେବେ ଫେରେନି। ଅତଃ ଯେପର୍ଯ୍ୟନ୍ତ ବାପା ଆଉ ମା ଆମ ସହିତ ଅଛନ୍ତି, ଆମ ପାଖରେ ଅଛନ୍ତି, ସେ ସମୟ ସବୁକୁ ଆମକୁ ତାଙ୍କ ସହିତ କୃତାର୍ଥ କରିବାର ଅଛି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ। ଏବେ ଆଜିର ପଞ୍ଜିକା। 6 ନଭେମ୍ବର 2022, ରବିବାର, ତୁଳା, କାର୍ତ୍ତିକ 21 ଦିନ, ଶୁକ୍ଳପକ୍ଷ ତ୍ରୟୋଦଶୀ, ରେବତୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମୀନ ରାଶିରେ। ସୂର୍ଯ୍ୟୋଦୟ 5ଟା 52, ସୂର୍ଯ୍ୟାସ୍ତ 5ଟା 10 ମିନିଟ୍। ଆଜି ବଡ଼ ଓଷା, ଶିବ ଉତ୍ଥାନ, ବୈକୁଣ୍ଠ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା କଥା ପଞ୍ଜିକା ଉଲ୍ଲେଖ କରୁଛନ୍ତି। ଧନୁ ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତ ବାର, ବିଛା ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 3ଟା 45ରୁ 5ଟା 10, ଗୁଳିକା କାଳ 2ଟା 20ରୁ 3ଟା 45, ଯମଗଣ୍ଡ 11ଟା 31ରୁ 12ଟା 56। ଏ ସମୟମାନଙ୍କର ସଦୁପଯୋଗ ଆପଣମାନେ କରିବେ ନାହିଁ, ବଳକା ସମୟର ଉପଯୋଗ ଆପଣମାନେ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ହେବ ରେବତୀ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, Ten of Swords, High Priestess, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ମଜାଦାର ରହିବ। ଅନ୍ୟମାନଙ୍କ ପାଖରେ ପ୍ରିୟ ଭାଜନ ହେବେ, ନିଜକୁ ପବିତ୍ର ରଖିବେ, ଅନ୍ୟମାନଙ୍କର ମନ ଜିଣିବେ। ସମ୍ପର୍କମାନେ ଦୃଢ଼ ହେଉଥିଲା ବେଳେ ସାମାଜିକ ସମ୍ମାନ ଆପଣଙ୍କର ବହୁତ ବେଶୀ ବୃଦ୍ଧି ହେବ। ଆପଣଙ୍କର ପ୍ରତିଟି କଥାକୁ ଅନ୍ୟମାନେ ଅନୁକରଣ କରିବେ। ଈଶ୍ୱର ଦର୍ଶନ, ଈଶ୍ୱର ପ୍ରତିର ଲାଳସା ଆପଣଙ୍କ ଭିତରେ ଜାଗରଣ ହେଉଥିଲା ବେଳେ ଆଜି ଧର୍ମ ପ୍ରତି, ଈଶ୍ୱର ଦର୍ଶନ ପ୍ରତି ଆସ୍ଥା ଆପଣଙ୍କର ବହୁତ ବେଶୀ ବଢ଼ିବ। ଆଜି ନିଜର ବେଶଠୁ ଆରମ୍ଭ କରି ନିଜର ମାନସିକତା, ନିଜର ଚାଲିଚଳନରେ ଆପଣ ପବିତ୍ର ରଖିବାକୁ ନିଜକୁ ଚେଷ୍ଟା କରିପାରନ୍ତି। ନିଜ ଭିତରେ ଏକ ଅଦ୍ଭୁତ ପରିବର୍ତ୍ତନ ସହିତ ସମାଜରେ ପରିବର୍ତ୍ତନ ଇଚ୍ଛା ଆପଣଙ୍କ ପାଇଁ ଆସିପାରେ। କର୍ମଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। କର୍ମଜୀବନ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଅନ୍ୟମାନଙ୍କ ସହିତ ରିଲେସନସିପ୍ ଭଲ ରହିବ। ଦାମ୍ପତ୍ୟ ଜୀବନର ସୁଖ ସମ୍ମୋହନତା ଆପଣଙ୍କୁ ମିଳିବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଇବେ। ଓମ୍ ଭୂମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Knight of Swords, Eight of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଡିସିସନ୍ ଭାବିଚିନ୍ତି ନିଅନ୍ତୁ। କୌଣସି ସିଚୁଏସନ୍କୁ ଆମେ ଛାଡ଼ିଦେଲେ ଯେ ସେ ସିଚୁଏସନ୍ ସଲ୍ଭ ହେଇଯିବ, ଏ ମାନସିକତାଠୁ ନିଜକୁ ଦୂରେଇ ନେବାକୁ ପଡ଼ିବ। ପ୍ରତିଟି କଥାକୁ ସାମ୍ନା କରିବା ହିଁ ମଣିଷ ଜୀବନର ଲକ୍ଷ୍ୟ ହେବା ଦରକାର ବା ଜୀବନର ସାଧନ ହେବା ଦରକାର। କହିବାର କଥା ହେଲା, ଆଜି ଏମିତି କିଛି ସିଚୁଏସନ୍ ତିଆରି ହେବ, ଯେଉଁ ସିଚୁଏସନ୍କୁ ଛାଡ଼ି ଆପଣ ଚାଲିଯିବାକୁ ଚେଷ୍ଟା କରିପାରନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଯେତିକି ଭଲ ରହିବ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସାମାନ୍ୟ ଆପଣଙ୍କ ପାଇଁ ମତଭେଦ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆଗକୁ ଯାଇପାରେ। ସ୍ୱାସ୍ଥ୍ୟକୁ ନେଇକି ଟିକିଏ ଚିନ୍ତିତ ହେଇପାରନ୍ତି। ଆଜିର ଦିନରେ ଯାହା ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, Queen of Swords, Ten of Cups. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି ଜୀବନର ପ୍ରତି ସମୃଦ୍ଧତା, ସମୃଦ୍ଧ ପଣିଆ ଆପଣଙ୍କୁ ସ୍ପର୍ଶ କରିବ। କର୍ମଜୀବନ ବହୁତ ବେଶୀ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କର ପାଇଁ ବହୁତ ଭଲ ରହିବ। ମାନସମ୍ମାନର ଦିନ ରହିବ ଆପଣଙ୍କ ପାଇଁ। କର୍ମଜୀବନ ବହୁତ ବଢ଼ିଆ ରହିବ। ଆପଣାର ମଣିଷଙ୍କ ଆପଣା ପଣିଆ ଆପଣ ପାଇବେ। ଜୀବନର ସବୁ ଖୁସି ଯେମିତି ଆପଣଙ୍କ ପାଖରେ ଅଛି, ଏ କଥା ଆପଣ ଅନୁଭବ କରିବେ। ପ୍ରତିଟି ଆତ୍ମୀୟ ମଣିଷର ଆତ୍ମୀୟତାକୁ ଆପଣ ବହୁତ ବେଶୀ ପାଖରୁ ଦେଖିବେ। ଅନ୍ୟମାନଙ୍କର ମତ ବଦଳିଯିବ ଆପଣଙ୍କ ପାଇଁ। ଆଜିର ଦିନରେ କିଛି କଣ୍ଟ୍ରୋଭର୍ସି, କିଛି ଡିପ୍ରେସନ୍, ଏସବୁ କିଛି ଦୂରକୁ ପଳାଇବ। କର୍ମଜୀବନ ବଢ଼ିଆ ରହିବ। ଆର୍ଥିକ ସ୍ଥିତି ବି ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆପଣାର ମଣିଷ, ପ୍ରିୟ ମଣିଷକୁ ପାଖରେ ପାଇବାର ସୌଭାଗ୍ୟ ଆପଣ ପାଇବେ। ଆପଣଙ୍କ ମନରେ ଆସୁଥିବା ପ୍ରତିଟି ଉତ୍ସାହକୁ ଆପଣ ସେୟାର କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, Eight of Cups, Ace of Pentacles. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମଜାଦାର ରହିବ। ଆପଣ ଖୋଜୁଥିଲା ଭଳି ପଦାର୍ଥକୁ ପାଖରେ ପାଇବେ। ସାଟିସ୍ଫ୍ୟାକ୍ସନ୍ ରହିବ ଆଜିର ଦିନ। ଆପଣ ଆପଣାର ମଣିଷକୁ ବଦଳିବାର ଦେଖିବେ। ଯେଉଁ ମଣିଷ କାଲି ସକାଳେ ଆପଣଙ୍କ ମନରେ ଆଘାତ ଦେଇଥିଲା, ସେ ମଣିଷର ଭାଷାରେ, ଶବ୍ଦରେ, ବ୍ୟବହାରରେ ପରିବର୍ତ୍ତନ ଆପଣ ଦେଖି ଅଭିଭୂତ ହେବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପ୍ରତିଟି ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ। ଆପଣ ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ପାଇବେ। ନୂଆ ସୁବିଧା ସୁଯୋଗ ଆପଣ ପାଇବେ। କାହା ଦ୍ୱାରା ଦେଇଥିବା କେତେ ଉପହାରକୁ ଆପଣ ପାଇ ନିଶ୍ଚିତ ଭାବରେ ଖୁସି ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗରୁ, ମାନସିକ ଶାନ୍ତି ଦିଗରୁ, ପାରିବାରିକ ସମ୍ପର୍କ ଦିଗରୁ, ଅନ୍ୟମାନଙ୍କ ସହିତ ରିଲେସନସିପ୍ରୁ, ଏସବୁଥିରେ ସମୃଦ୍ଧିଶାଳୀ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ହ୍ୟାଙ୍ଗମ୍ୟାନ୍, ଫୋର୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସବୁ ଦୁଃଖକୁ, ସବୁ ଖରାପ ମଣିଷମାନଙ୍କୁ ଭୁଲିଯାଇ ଆରାମରେ ଟିକେ ନିଦ ଯିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଚାରିପଟର ମଣିଷ କାହାକୁ ବି ଆପଣ ବିଶ୍ୱାସ କରିବା ପୂର୍ବରୁ ଟିକେ ଆପଣଙ୍କ ଦୃଷ୍ଟିକୁ ସସୀମ କରିବା ନୁହେଁ, ଅସୀମ କରିବା ଦରକାର। ଆଜିର ଦିନରେ ଆପଣ ନିଦ ଗଲେ ବି, ଆଖି ବନ୍ଦ କରିଦେଲେ ବି ସମସ୍ୟା ମାନେ ସମାଧାନ ହେଇଯାଉନାହାନ୍ତି। ଅତଃ ସମସ୍ୟାର ସାମ୍ନା କରନ୍ତୁ। ଆଖି ବନ୍ଦ କଲେ ସମସ୍ୟାର ସମାଧାନ ହେଇଯାଏନି। ପ୍ରତି ମଣିଷର କଥାକୁ ଆପଣ ତର୍ଜମା କରନ୍ତୁ। କର୍ମ ଜୀବନରେ ସତର୍କତା ଅବଲମ୍ବନ କରିବା ସହିତ ପାରିବାରିକ ଜୀବନରେ ଭାବିଚିନ୍ତି ଶବ୍ଦମାନେ ବ୍ୟୟ କରିବେ। ଆଜିର ଦିନରେ ଆଉ କାହା ପାଖରେ ଶରଣାପନ୍ନ ହେବା ଅପେକ୍ଷା ସିଚୁଏସନ୍କୁ ସାମ୍ନା କରିବା ଦରକାର। ଆଜିର ଦିନକୁ ଆପଣ ନିଜ ହିସାବରେ କାଟନ୍ତୁ, ଅନ୍ୟମାନଙ୍କ ହିସାବରେ ନୁହେଁ। କେବେ ବି ଡରନ୍ତୁନି, ଡିପ୍ରେସନ୍କୁ ବି ଯାଆନ୍ତୁନି। ଆଜିର ଦିନର ପ୍ରତିଟି ମଣିଷମାନଙ୍କୁ ନିଜ ହିସାବରେ ହ୍ୟାଣ୍ଡେଲ୍ କରନ୍ତୁ। ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଦ ହର୍ମିଟ୍, ଆସ୍ ଅଫ୍ ୱାନ୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଖୁସି, ସମୃଦ୍ଧି ପଣିଆ, ସୌଭାଗ୍ୟ ପଣିଆ, ଯେମିତି ଖୋଜୁଥିଲେ ସେମିତି କିଛି ପଦାର୍ଥ ଆପଣ ପାଖରେ ପାଇଛନ୍ତି। ଏମିତି ବିଚାରବୋଧ ଆପଣଙ୍କ ଭିତରେ ଆସିପାରେ। ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା କଥାଟି ଫ୍ରୁଟଫୁଲ୍ ହେଉଛି, ଫଳବତୀ ହେଉଛି, ଫଳବାନ ହେଉଛି। ହଠାତ୍ କିଛି ବଦଳି ଯାଉଛି। ଆପଣ ପ୍ରତ୍ୟାଶିତ ଭାବରେ କିଛି ଖୁସି ଖବର ପାଉଛନ୍ତି। ଆପଣଙ୍କୁ କେହି ଆଗକୁ ଯିବାକୁ ଇନ୍ସପାୟାର କରୁଛି। ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ଇନ୍ସପାୟାର କରୁଛନ୍ତି। ସମ୍ପର୍କମାନେ ବହୁତ ବେଶୀ ଭଲ ଥିଲାବେଳେ, କର୍ମଜୀବନ ଆନନ୍ଦମୟ ଥିଲାବେଳେ, ପାରିବାରିକ ସୁଖ ଶାନ୍ତି ସମୃଦ୍ଧି ପଣିଆକୁ ଆପଣ ବହୁତ ବେଶୀ ପାଖରୁ ଦେଖୁଥିଲା ବେଳେ, ଆଜି ହସ ଆଉ ହସମାନଙ୍କର ଜୁଆର ଭିତରେ ଆପଣ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ, କର୍ମମୟ ରହିବ, ଆର୍ଥିକ ଅଭିବୃଦ୍ଧିକାରକ ରହୁଥିଲା ବେଳେ ମାନ ସମ୍ମାନର ଦ୍ୱୈତକ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Four of Pentacles, Three of Pentacles. ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ନିଜ କର୍ମ ପାଇଁ ଆପ୍ରିସିଏସନ୍ ପାଇବେ। ଆଜି ଯାହାକୁ ଖୋଜୁଥିଲେ, ଯେଉଁ ମଣିଷ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବାର ଆସ୍ପର୍ଦ୍ଧା ରଖେ, ସେମିତି ଗୋଟିଏ ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ନିଜ କର୍ମର ଆପ୍ରିସିଏସନ୍ ଆପଣଙ୍କୁ ବହୁତ ବେଶୀ ଆଗକୁ ନେଇଯିବ। ଆପଣ ନିଜର ଅବ୍ୟକ୍ତ ଖୁସିକୁ ଆଜି ବ୍ୟକ୍ତ କରିପାରନ୍ତି। ସାମାଜିକ ଜୀବନଚର୍ଯ୍ୟା ବହୁତ ବେଶୀ ଭଲ ଥିଲାବେଳେ ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ବଢ଼ିଆ ରହିବ। ଆର୍ଥିକ ସୁଖ, ଆର୍ଥିକ ସମୃଦ୍ଧି, ମାନ ସମ୍ମାନର କଥା ଆଜିର ଦିନରେ କୁହାଯାଇପାରେ। ସମ୍ପର୍କମାନେ ଦୃଢ଼ ହେବେ। କର୍ମଜୀବନ ବେଶ ବଢ଼ିଆ ରହିବ। ଇଚ୍ଛା କରୁଥିଲା ଭଳି ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ଆଜିର ଦିନରେ ଆପଣଙ୍କର ଅଧୁରା ଇଚ୍ଛା, ଅନେକ ଦିନର ଇଚ୍ଛା ପୂର୍ଣ୍ଣ ହେଉଛି। ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନଚର୍ଯ୍ୟା। କର୍ମଜୀବନ ବହୁତ ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିଟି ସୁଖ ମିଳୁଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Eight of Swords, Ace of Wands. ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନେକ ପ୍ରକାର ଦୃଷ୍ଟିରୁ ବହୁତ ଭଲ ଫଳ ପ୍ରଦାନ କରିବ। କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ଯେଉଁ ମଣିଷମାନେ କାଲି ସକାଳେ ଆପଣଙ୍କ ସହିତ ମତଭେଦ, ମତ ମତାନ୍ତର କରୁଥିଲେ, ସେମାନେ ଆଜି ବଦଳିଯିବେ। ଆଜି ଗୋଟେ ଓପନନେସ୍, ଫ୍ରିନେସ୍, ଯାହାକୁ ଆମେ କହିପାରିବା freedom, freedom of knowledge, freedom of work, ଏ ସବୁକିଛି ଆପଣଙ୍କୁ ମିଳିବ। ଯେଉଁ ମଣିଷମାନେ ଆପଣଙ୍କୁ ବନ୍ଧନ ଭିତରେ ରଖିଥିଲେ, ସେ ମଣିଷମାନେ ଆଜି ଆପଣଙ୍କୁ ଓପନ୍ କରିଦେବେ। ଓପନ୍ ହେଇକି ଆପଣ ମୁକ୍ତି ଭାବରେ, ମୁକ୍ତ ଭାବରେ ପ୍ରତିଟି କାର୍ଯ୍ୟକୁ, ଦିନଚର୍ଯ୍ୟାକୁ ପାଳନ କରିପାରନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଫାଇଦା ଦେଉଥିଲା ବେଳେ, ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ସୁଖ ପ୍ରଦାନ କରିବ। ଜୀବନଚର୍ଯ୍ୟାରେ ବହୁତ ଭାବରେ ଆନନ୍ଦିତ ହେବେ ଆପଣ। ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନ। ଶତ୍ରୁମାନଙ୍କୁ ଜିତିବାର, ମିତ୍ରମାନଙ୍କୁ ପାଖରେ ପାଇବା ଏକ ସୁନ୍ଦର ଦିନଟିଏ ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, the Tower, Ten of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜର କାମକୁ ବୋଝ ଭାବିବା ବହୁତ ବେଶୀ ଖରାପ। ହଠାତ୍ କିଛି ଡିସିସନ୍ ନେଇଯିବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ଇଚ୍ଛା ଅନୁସାରେ ଡିସିସନ୍ ନିଅନ୍ତୁନି, ସିଚୁଏସନ୍ ଅନୁସାରେ ଡିସିସନ୍ ନିଅନ୍ତୁନି। ଆପଣଙ୍କୁ ଯାହା ଠିକ୍, ସେଇ ଡିସିସନ୍ ନେବା ଆପଣଙ୍କ ପାଇଁ ପ୍ରଯୁଜ୍ୟ। ହଠାତ୍ କିଛି ବଦଳିଯିବା, ହଠାତ୍ କିଛି ଡିସିସନ୍ ନେଇଯିବା, ଯଥା ପୂର୍ବମ ତଥା ପରମ, ଯାହା ପୂର୍ବରୁ ଥିଲା ପରେ ତାହା ବଦଳିଗଲା, ଆହୁରି ବେଶୀ ଦୁଃଖ ଦେଲା, ଏମିତି କିଛି କଥା ନିଜେ ନିଜକୁ ହୁଏତ କହିପାରନ୍ତି, ଯଦି ଆପଣ ତରବରିଆ ଭାବରେ କିଛି ନିଷ୍ପତ୍ତି ନେଉଛନ୍ତି ବା ନିଜ ଦୁଃଖକୁ ଲାଘବ କରିବା ପାଇଁ କିଛି ନିଷ୍ପତ୍ତି ନେଉଛନ୍ତି। କିଛି ନିଷ୍ପତ୍ତି ନେବାକୁ ହେଲେ ଆପଣଙ୍କୁ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କର୍ମ ଜୀବନ ତ ବହୁତ ବଡ଼ ଭଲ ରହିବ, କିନ୍ତୁ କର୍ମର ପ୍ରେସର ଆଜି ଆପଣ ଅନୁଭବ କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ମକର ରାଶି, Page of Cups, Seven of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ନିଜର ପ୍ରାପ୍ୟଠୁ ଅଧିକ ଆଜି ଗ୍ରହଣ କରନ୍ତୁ ନାହିଁ। ଆବଶ୍ୟକତାଠୁ ଅଧିକ ମଣିଷମାନଙ୍କ ସହିତ ମିଶନ୍ତୁ ନାହିଁ। ଆଜିର ଦିନରେ ଆପଣ ଯେଉଁ ସତର୍କତା ଅବଲମ୍ବନ କରୁଛନ୍ତି, ଯେଉଁ ସତର୍କ ଭାବରେ ଆପଣ କାମ କରୁଛନ୍ତି, ସେତିକି ସତର୍କତା ଆପଣଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ଆପଣ ଭୁଲି ଯାଆନ୍ତୁନି ଯେ ଆପଣଙ୍କୁ ଅନ୍ୟମାନେ ବି ଦେଖିପାରନ୍ତି ବା ଦେଖୁଛନ୍ତି। ଆପଣଙ୍କର କିଛି ପ୍ରିୟ ପଦାର୍ଥ, ପ୍ରିୟ ଜିନିଷ ହୁଏତ କେହି ନେଇ ପଳାଇ ପାରନ୍ତି ବା ଆପଣଙ୍କ ଅଜାଣତରେ ଆପଣଙ୍କର ଜଣେ କି ପ୍ରିୟ ମଣିଷ ଆପଣଙ୍କର କିଛି କଥା ବା କିଛି ଘଟଣା ଲୁଚେଇ ଦେଇପାରେ, ଆପଣଙ୍କଠୁ ଓମିଟ୍ କରିଦେଇପାରେ। ଆଜିର ଦିନରେ ନିଜର ପ୍ରତିଟି ଜିନିଷକୁ ଆପଣଙ୍କ ସତର୍କତାର ସହିତ ଲୁଚେଇକି ରଖିବାର ଅଛି ବା ଆପଣ ତାକୁ ସଜାଡ଼ିକି ରଖିବାର ଅଛି, ହୁଏତ ହଜିଯିବାର ଭୟ ଅଛି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Page of Cups, Six of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆପଣ ଅନ୍ୟମାନଙ୍କୁ ସହଭାଗିତାରେ ଆଗକୁ ବଢ଼ିପାରନ୍ତି। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କ ପାଇଁ ଗୋଟେ ମଜବୁତପଣକୁ ଆଣିବ। ମାନ ସମ୍ମାନର ଦିନ ଆଜି ରହିବ। ଆଜି ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବାର ଏକ ସୌଭାଗ୍ୟ ଆପଣ ପାଇପାରନ୍ତି। ନିଜ କର୍ମ ସହିତ ଆପଣ ସର୍ଭିସ୍, ଆଜି ସେବା ମନୋଭାବ ନେଇ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଯେତିକି ମଜବୁତ ରହିବ ଆପଣଙ୍କ ପାଇଁ, ସେତିକି କର୍ମ ସୁଖ ବି ପ୍ରଦାନ କରିବ, ମାନ ସମ୍ମାନର ବି ଦ୍ୱୈତକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସୁଖଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। କର୍ମ ଜୀବନର ଆନନ୍ଦ ଆପଣ ପାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Queen of Swords, Five of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ବାକ୍ ସଂଯମ ଆଚରଣ କରିବେ। ଆଜିର ଦିନରେ ଆପଣ କୌଣସି ମତକୁ ନେଇ ମତଭେଦ କରିବେ ନାହିଁ। ଶବ୍ଦମାନେ ଆବଶ୍ୟକ ନହେଲେ ପ୍ରୟୋଗ କରିବେ ନାହିଁ। ନିଜ କର୍ମ ଉପରେ ଆପଣ ବେଶୀ ବେଶୀ ଷ୍ଟ୍ରେସ୍ ଦିଅନ୍ତୁ। କର୍ମ ଜୀବନ ଉପରେ ବେଶୀ ବେଶୀ ଷ୍ଟ୍ରେସ୍ ଦିଅନ୍ତୁ। ଆଜି ଆପଣଙ୍କ ଉପରେ କାହାରି ନଜରିଆ, ଦୃଷ୍ଟିଭଙ୍ଗୀ ହୁଏତ ବଦଳି ଯାଇପାରେ। ଆପଣଙ୍କୁ ଆଜିର ଦିନଚର୍ଯ୍ୟାକୁ ବେଶ ରୋମାନ୍ଥନ କରିବାକୁ ପଡ଼ିପାରେ। କର୍ମ ଜୀବନର ଆନନ୍ଦ ବହୁତ ବେଶୀ ଆପଣ ନେଉଥିଲା ବେଳେ ଆଜିର ଦିନରେ କାହାର ଦୃଷ୍ଟିର ଆଢ଼ୁଆଳକୁ ଆପଣ ଯାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ଯେତିକି ସୁଖଦାୟକ ରହିବ, ଯେତିକି ସମୃଦ୍ଧିଦାୟକ ରହିବ, ସେତିକି ଅର୍ଥପ୍ରାପ୍ତିର ଦିନ ରହିବ। କିନ୍ତୁ ଶବ୍ଦମାନଙ୍କ ଉପରେ ଯଦି ଆପଣଙ୍କର ନିୟନ୍ତ୍ରଣ ନ ରହେ, ତାହା ଆପଣଙ୍କ ପାଇଁ ହୁଏତ କିଛି ସମସ୍ୟା ଆଣିପାରେ। ତ ଆଜିର ଦିନଚର୍ଯ୍ୟାକୁ ସତର୍କତାର ସହିତ କାଟିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ।
ଆଜିର ବିଶେଷ ଉପାୟ, ସରିଯିବ କାର୍ତ୍ତିକ ମାସ। ପ୍ରିୟ କାର୍ତ୍ତିକ ପୂର୍ଣ୍ଣିମା ଆଗକୁ ଆସୁଛନ୍ତି ଏବଂ ଗ୍ରହଣ ମଧ୍ୟ ସଂଗଠିତ ହେଉଛନ୍ତି। ଚନ୍ଦ୍ର ଗ୍ରହଣ ମଧ୍ୟ ସଂଗଠିତ ହେଉଛନ୍ତି। ଚନ୍ଦ୍ରଗ୍ରହଣ ଦିନ ଦୁଇଟି କ୍ରିୟା ଆପଣ କରନ୍ତୁ, ଯାହା ଆପଣଙ୍କ ପାଇଁ ପ୍ରତିଟି ଇଚ୍ଛାକୁ ଚରିତାର୍ଥ କରିବ। ପ୍ରଥମ କଥାଟି ହେଲା, ଆପଣ ଚନ୍ଦ୍ରଗ୍ରହଣ ଦିନ ନିଜର ଏକ ପ୍ରିୟ ଖାଇବା, ଯାହା ବି ଆପଣ ପ୍ରିୟ ଖାଇବା, ଆପଣ ଯାହା ଯେଉଁଟା ବି ଖାଆନ୍ତି, ସେ ଖାଇବାର ଆପଣ 3 ଜଣ ମଣିଷକୁ ଖାଇବାକୁ ଦେଲା ଭଳି କିଛି ଅର୍ଥ ଗୋଟେ ଲାଲ କପଡ଼ାରେ ବାନ୍ଧି ରଖିଦିଅନ୍ତୁ। ଗ୍ରହଣ ପରବର୍ତ୍ତୀ ଦିନ ଆପଣ ସେଇ ପଇସାରେ ଯେଉଁ ଖାଇବାକୁ ଆପଣ ଖାଆନ୍ତି, ଯେଉଁ ପ୍ରିୟ ଖାଇବା, 3 ଜଣ ବ୍ୟକ୍ତିଙ୍କୁ ମିନିମମ୍ ଖାଇବାକୁ ଦିଅନ୍ତୁ। ଗ୍ରହଣ କାଳ ସମୟରେ ଆପଣ ଶ୍ରୀଂ ବୀଜ ମନ୍ତ୍ର, କେବଳ ଶ୍ରୀଂ ବୀଜ ମନ୍ତ୍ରକୁ ମିନିମମ୍ 501 କି 508 ଥର ଉପାଂଶୁ, ମାନେ ଆପଣଙ୍କର ଓଠ ହଲିବନି, ମାନସିକ ସ୍ତରରେ ଜପ କରିବେ। ତ ସେ ସମୟରେ ଆମେ କହେ ଯେ ଆମ ଶରୀର ଅପବିତ୍ର ଥାଏ ବୋଲି। ଅତଃ ଆମେ ମାନସିକ ସ୍ତରରେ ଯଦି ଜପ କରୁଛେ, ତେବେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ଆମ ପାଇଁ ବର୍ଷିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ସବୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।